ଆଫେୟାର ଥାଉ ନା, କାହିଁକି ହେଲା ତିନିଟା ଆଫେୟାର କାହିଁକି?
ଅବିକା କ'ଣ କରାଯିବ ଆଗକୁ ସେ?
କହୁଛି, ଫାଷ୍ଟ ବୁଝନ୍ତୁ। ତିନିଟା ଏଫଆଇଆର୍ ହଉ, ଚାରିଟା ଏଫଆଇଆର୍ ହଉ, 10ଟା ଏଫଆଇଆର୍ ହଉ, କେଉଁଠୁ ହେଲା? ଆପଣଙ୍କ ସହିତ ବାହା ହେଇ ସାରିଲା ପରେ ହେଲା ନା ବାହା ହେବା ପୂର୍ବରୁ ଥିଲା?
ପୂର୍ବରୁ ବି ଥିଲା।
ଥିଲା। You have any proof scientific? ଠିକ୍, ଓକେ। ଯଦି O, ignore କଲେ ନା, ଠିକ୍।
But I ignored it.
ଯଦି ଜଣଙ୍କର ମୁଁ ତା ଜାତକ ଦେଖିନି, ଯଦି ବ୍ୟଭିଚାରିଣୀ ଦୋଷ ପାଇଁ ଯଦି ବି ଥିଲା, ଯଦି ଆପଣଙ୍କ କୁଣ୍ଡଳୀରେ ପଜିଟିଭ ଉର୍ଜା ଥାନ୍ତା, ଆସିକି ସୁଧରି ଯାଇଥାନ୍ତା। କାହିଁକିନା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ବାହା ହୁଏ, ମଥାରେ ସିନ୍ଦୁର ଧରେ, ଅଗ୍ନିରେ ସାକ୍ଷୀ ହେଇକି ଫେରା କରିଦିଏ, ଆଉ ଗୋଟେ ଘରକୁ ବୋହୂ ହେଇକି ଆସିଯାଏ। ସେ ତା ମ୍ୟାରେଜ୍ ପୂର୍ବରୁ କେତେ ବି ତାର ଗ୍ରହ ଦଶା ଖରାପ ଥାଉ, ବ୍ୟଭିଚାରିଣୀ ଦୋଷ ଥାଉ, ଯାହା ଯାହା ଥିବା କଥା ଥାଉ, ପୁରୁଷ ପତି ମାଲିକ ପାଖକୁ ଯେତେବେଳେ ଆସିବ, ସେତେବେଳେ ଦୁଇଟା କୁଣ୍ଡଳୀ ଫଲୋଅପ୍ ହୁଏ। କୁଣ୍ଡଳୀ ନବାଂଶ କୁଣ୍ଡଳୀ ମୁଭମେଣ୍ଟ ହେବ। ଯଦି ଆପଣଙ୍କ ଅସ୍ପିସିୟଟି ଯଦି ଥାନ୍ତା, ଇଏ ଯେତେ ଯାହା ହେଇଥାନ୍ତା, ଇଏ ବର୍ବାଦ ହେବନି ନା। ଓକେ, ସ୍ତ୍ରୀର ବ୍ୟଭିଚାରିଣୀ ଦୋଷ ଥିଲା, ପୁରୁଷ।